କଂଗ୍ରାଚୁଲେସନ୍, ଧନ୍ୟବାଦ।
ମୋଟା ଲୋକଟା, ମୁଁ ବସି ଠିକ ଅଛି।
ତ ଫାଇନାଲି ସ୍ୱାତି ଆଜି ଗାଡ଼ି ଚଲେଇକି ଯିବେ।
ନାଇଁ, କଲରଟା କିନ୍ତୁ ମୋର ବହୁତ ପସନ୍ଦ।
ତା ଉପରେ ଜଣଙ୍କ ହାତକୁ ରଖିକି ସ୍ୱାତି କହୁଛନ୍ତି କଣ ବାହାଘର କରିବ। ଆମେ ବର୍ତ୍ତମାନ ଅଛୁ ଟାଟା ମୋଟର୍ସ ପ୍ରତାପ ନଗରୀ। ଏ ଭାଇ, ଏ ନାହିଁ, ଭାଗ୍ୟରେ ନାହିଁ। ନାଇଁ, ଯଦି XL6 ନ ଆସିଥାନ୍ତା, ମୁଁ ପ୍ଲାନିଂ ହିଁ ରଖିଥିଲି। ଦେଖିବା, କିନ୍ତୁ ମୋ ହାଇଟ୍
ନା, ହାଇଟ୍ ଏକା। XL6 Harrier height ଏକା।
ଇଏ ଆହୁରି
ଟିକେ କମ୍ ବେଶ।
ଆର ଓଜନଦାର ଗାଡ଼ିଟା।
ଆମର ଦମ୍ପତି ନେଉଛନ୍ତି ଆଜି ନୂଆ ଗାଡ଼ି, କଂଗ୍ରାଚୁଲେସନ। ଆମ ଗାଡ଼ି କୋଉଠି ଅଛି? ତଳେ। ଟାଟା ପଞ୍ଚ। କୋଉ କଲର ଯାଉଛି ଚିତନ ଭାଇ ଆମର ଗାଡ଼ି? Grey colour, grey colour Tata Punch. ଆପଣମାନେ ଅଭିନନ୍ଦନ ଜଣାନ୍ତୁ ଚିତନ ଭାଇ ଆଉ ଆମର ସ୍ୱାତି ମ୍ୟାଡାମ। ଆଉ ମିଠା ମଧ୍ୟ, ଯେଉଁମାନେ ଆସିବେ ମିଠା ଖାଇପାରିବେ। ମିଠା ଆଣିଛୁ ନା ମଗେଇବେ? ଆମେ ଟିକେ ବୁଲୁଛୁ ଭିତରେ। ସେଇ ଜାଗାରେ ଅଛି ଗାଡ଼ି ତାଙ୍କର ଟାଟା ପଞ୍ଚ। ସେଠି ଟାଟା ହେରିୟର। ସିଧାରେ ତମେ ଗୋଟେ ହେରିୟର ନେଇଯାଅ।
ନା, ଫର୍ଚୁନର।
ନାଇଁ, ଆକ୍ଚୁଆଲି ଟାଟା ହେରିୟର ପ୍ରତି ମୋର ବହୁତ ୱିକନେସ୍, କିନ୍ତୁ ଆଣିପାରିବିନି। ହଁ, ନ୍ୟୁ ମଡେଲ ଟାଟା ହେରିୟର। ଟାଟା ଭିତରେ ଅଛି। ଗାଡ଼ି ଚେଞ୍ଜ କରିବା ଯୋଜନା ଅଛି। ହଁ, ଟିକେ ବସିବା ଭିତରେ, ଟାଟା ହେରିୟର ଭିତରେ ଟିକେ ବସିବା, ଦେଖିବା ଟାଟା ହେରିୟର। ଆଜି ଆକ୍ଚୁଆଲି ସୋରୁମ୍ ଆସିଥିଲୁ। ଆମର ସ୍ୱାତି ମ୍ୟାଡ଼ାମ, ସେ ଆଜି ନୂଆ ଗାଡ଼ି ନେବେ, ଟାଟା ପଞ୍ଚ। ତେଣୁ ଟାଟା ମୋଟର୍ସ ଭିତରେ ଆମେ ଅଛୁ, ଟାଟା ମୋଟର୍ସ ଭିତରେ ଅଛୁ। ଆମେ ବର୍ତ୍ତମାନ ଏଇ ଜାଗାରୁ ଗାଡ଼ି ନେଇକି ପାର୍ଟି ପାଖରେ ପହଞ୍ଚିବୁ। ପାର୍ଟି ଆମର ପଡ଼ିଛି କଟକ ସର୍ପେଶ୍ୱର। ଫାଇନାଲି ଆସିଲା ଟାଟା ପଞ୍ଚ, ଚାବି। ଚିତନ ଭାଇ, ତମେ ଆଜି ଗାଡ଼ି ବାହାରୁ ନେବ ହେଲା କି ଡେଲିଭରି ସମୟରେ? ନା, ସ୍ୱାତି ମ୍ୟାଡ଼ାମ ଡ୍ରାଇଭିଂ ସିଟ୍ରେ ବସିକି ନେଇଯାଆନ୍ତୁ, ଭଲ ହବ। ବର୍ତ୍ତମାନ ମାଲିକ ଆଣିବ।
ମାଲିକ ଚାବି ଧରିଛନ୍ତି।
ହଁ, ପୂଜା ହବ ଆଉ କିଛି ସମୟ ପରେ। ଆମର ଏଇ ଜାଗାରୁ ଗାଡ଼ି ଡେଲିଭରି ହେବ। ଗାଡ଼ି ପୂଜା ହେଇକି, ତାପରେ ଲେମ୍ବୁ ରଖିକି ପୂଜା ହେଇକି ଆମେ ଏ ଜାଗାରୁ ଗାଡ଼ି ନେଇକି ଯିବୁ। ଆଉ ଶ୍ରୀଧର ଭାଇ ଏ ଗାଡ଼ି ନେଇକି ଯିବେ କି ମୁଁ ଗାଡ଼ି ନେଇକି ଯିବି ତ ମୁଁ ଜାଣିନି, କିନ୍ତୁ ଯାହା ହଉ ଆଜି ଆସିଲୁ, ଖୁସି ଲାଗିଲା। ଆମର ସ୍ୱାତି ମ୍ୟାଡ଼ାମ ନୂଆ ଗାଡ଼ି ନେଲେ, ଟାଟା ପଞ୍ଚ, ଏଇ କଲର୍। ଆଉ ରାତିରେ ସମସ୍ତେ ମିଠା ଖାଇବେ। ଆଉ ଯେଉଁମାନେ ଆମର ଭିଉଅର୍ସ ଅଛନ୍ତି, ସବସ୍କ୍ରାଇବର, ସର୍ପେଶ୍ୱର ମନ୍ଦିରରେ ଆଜି ନିହାତି ଭାବରେ ମିଠା ବଣ୍ଟନ କରାଯିବ ଆମର ଗ୍ରୀନ୍ ରୁମ୍ରେ। ତେଣୁ ଆପଣମାନେ ଆସନ୍ତୁ, ଆମେ ଆପଣମାନଙ୍କୁ ଟିକେ ମିଠା ମଧ୍ୟ ଖୁଆଇବୁ। ପାଇଁ ଚିତନ ଭାଇ, ତମେ ଆପ୍ରୋଚ୍ କରିଥିଲ ନା ସ୍ୱାତି? ତମର ରାଶି କ'ଣ କି?
କନ୍ୟା।
କନ୍ୟା ରାଶି। କନ୍ୟା ରାଶିର ଗ୍ରେ କଲର୍। ସ୍ୱାତି, ତମ ରାଶି କ'ଣ? ବୃଷ। ତାଙ୍କର ବୃଷ ରାଶି, ମୋର ମେଷ। ନାଇଁ, ଗାଡ଼ି କଲର୍ ଭଲ ଲାଗୁଛି, ବଢ଼ିଆ ଲାଗୁଛି। ତମର କେତେବେଳେ ଟାଇମ୍ କେତେବେଳେ ସୁଟ୍ କରୁଛି? କେଉଁ ସମୟରେ ଗାଡ଼ି ବାହାରିବ, ମାନେ ଡେଲିଭରି ନା ସେମିତି କିଛି ନାହିଁ?
ଟାଇମ୍।
ଠିକ୍ ଅଛି। ଖୁବ୍ କମ୍ ସମୟ, ମାନେ ବହୁ ସମୟ ପ୍ରତୀକ୍ଷାର ଅନ୍ତ ଘଟେଇ ଆମେ ବର୍ତ୍ତମାନ ଆମର ଶୁଭ ମୁହୂର୍ତ୍ତକୁ ଆମେ ସ୍ୱାଗତ କରିବା ପାଇଁ ସମସ୍ତେ ଚାତକ ଭଳି ଚାହିଁ ବସିଛୁ। ଆଉ ଶ୍ରୀଧର ଭାଇ ପୁରା ପୁରା ଡିପଲି ଚାହିଁ ଦେଖନ୍ତୁ। ଆଉ ସ୍ୱାତି ଆଉ ଚିତନ ଭାଇଙ୍କ ମଝିରେ ସେ ଉଭୟଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଅତି ତତ୍ପରତାର ସହିତ, ଆନନ୍ଦର ସହିତ, ଉତ୍ସାହର ସହିତ ବିଭୋର ହେଇ ଦୁଇଙ୍କ ମଥା ଉପରେ ହାତ ରଖିଛନ୍ତି। ଆଉ ଦୁଇଙ୍କ ହାତକୁ ନେଇକି ଟିକେ ଯୋଡ଼ିକି ବ୍ଲେସିଂ କରିଦିଅ। ଦୁଇଙ୍କ ହାତକୁ ନେଇକି ଜଣଙ୍କ ହାତ ଉପରେ ଜଣଙ୍କ ହାତକୁ ରଖିକି ସ୍ୱାତି କହୁଛନ୍ତି କ'ଣ ବାହାଘର କରିବ।
ଆଉ ସନ୍ତୋଷ ଭାଇ ଆସିଛନ୍ତି ଆମର ସ୍କାଏ ଅଟୋମୋବାଇଲ, ଆମର କାଠଯୋଡ଼ି ପ୍ରତାପ ନଗରୀ, ପ୍ରତାପ ନଗରରୁ ଆସିଛନ୍ତି ସେ ହେଲ୍ପ ପାଇଁ। ଯାଉ, ବନ୍ଧୁ ମିଳନର ଗୋଟେ ସୁନ୍ଦର ମୁହୂର୍ତ୍ତ ଥିଲା। କ'ଣ ଲଭ୍ ଷ୍ଟୋରି କଥା ହେଉଛ ନା କ'ଣ? କ'ଣ କଥା ହେଉଛ? କ'ଣ ସ୍ୱାତି, କ'ଣ କଥା ହେଉଛ କ'ଣ?
ନାଇଁ, କିଛି ନାହିଁ।
କିଛି ନାହିଁ? ନାଇଁ, କେଉଁ ମିଠା ଦେବ ଭାବୁଛ ନା କ'ଣ? କେଉଁ ମିଠା ଦେବ ଭାବୁଛନ୍ତି? ତମେ କ'ଣ, ତମେ ଷ୍ଟିମ୍ ଖାଏ, ତମେ ତ ଡାଇବେଟିସ୍ ମଧୁମେହ ରୋଗୀ।
ନାଇଁ, ମୁଁ ତାଙ୍କ ସାଙ୍ଗେ ଯିବି ନା, ଯୋଉଠି ମିଠା ଆସିବ ସେଇଠି ମୁଁ ଛେନା ଖାଇଦେବି।
ଠିକ୍ ଅଛି।
ସେ ପୁଣି କାହା ଛେନା ଦୋକାନ କହିଲ? କାହା ଦୋକାନ?
ଆମର ଗୋରେଖ ଶକ୍ତି ସୁଇଟ୍ ଷ୍ଟଲ୍, ତାରପୁର ବାଇପାସ୍।
ସେଠି ମାଗଣା ଆଉ, ମାଗଣା ଯେତେ ଖାଅ।
ଆରେ ମୋ ବନ୍ଧୁ ବୁବା ଭାଇ। ସନ୍ତୋଷ ଭାଇ।
ଆଜ୍ଞା।
ଆଜି ଆମର ସ୍ୱାତି ମ୍ୟାଡ଼ାମ ନେଉଛନ୍ତି ଗାଡ଼ି ଟାଟା ପଞ୍ଚ।
ବହୁତ ଭଲ ଗାଡ଼ି ଚୁଜ୍ କରିଛନ୍ତି। ଟାଟା ବହୁତ ଭଲ ଗାଡ଼ି। ଆଉ ଯେହେତୁ ସେ ଗୋଟେ ଗାଡ଼ି ନେଉଛନ୍ତି, ତ ତାଙ୍କୁ ଆମେ ନିଶ୍ଚିତ କଂଗ୍ରାଚୁଲେସନ୍ ଜଣାଇବା। Thank you.
ଠିକ୍ ଅଛି, ଯାହା ହଉ, ଧନ୍ୟବାଦ। ଆଉ ଆଜି ଆପଣମାନେ ମଧ୍ୟ ଏଇ ଭିଡ଼ିଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ସ୍ୱାତି ମ୍ୟାଡ଼ାମ ଆଉ ଆମର ଚିତନ ଭାଇ, ଯିଏକି ସାଉଣ୍ଡ ସେକ୍ସନର ଜଣେ ମେମ୍ବର। ମାନେ ଆଗରେ ବସିବା ପାଇଁ ଝଗଡ଼ା ହେଉଛନ୍ତି। ଶ୍ରୀଧର ଭାଇ, ନୂଆ ଗାଡ଼ି ମାନେ ଆଗରେ ଛୁଆମାନେ ଆଗରେ ବସିବା ପାଇଁ ଝଗଡ଼ା ହେଉଛନ୍ତି।
ଦି ଭାଇ ଆଗରେ ବସିବେ।
ଦୁଇ ଜଣ ଯେ ଆଗରେ ବସିଲେ। ଫାଇନାଲ କଭର ଆସିଲା। ଗାଡ଼ି ଡେଲିଭରି ସମୟ ହେଇଗଲା। ଆଗରେ ଠିଆ ବନ୍ଧୁ, ଜଗବନ୍ଧୁ ବନ୍ଧୁଙ୍କ ପାଇଁ ଟିକେ ଡେରି ହେଲା। ଆଉ ଜଗା ଭଳିଆ ଦି ଭାଇ ପରେ ମା ଲକ୍ଷ୍ମୀ। ହଁ, ଉଭୟଙ୍କୁ କଂଗ୍ରାଚୁଲେସନ୍। ଶୁଭମ ଭାଇ ଗାଡ଼ି ଦେଉଛନ୍ତି ଟାଟା ମୋଟର୍ସ, କଟକ। ଶ୍ରୀଧର ଭାଇ ସେପଟେ ସୁଟ୍ କରୁଛନ୍ତି ଆମ ସ୍ୱାତି ମ୍ୟାଡ଼ାମଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ଆଉ ଏପଟେ ଆମର ଚାଲିଛି ବ୍ଲଗ୍ସ। ସନ୍ତୋଷ ଭାଇ ମଧ୍ୟ ଅଛନ୍ତି। ବର୍ତ୍ତମାନ କେକ୍ କାଟିକି ଏଇ ଜାଗାରୁ ଗାଡ଼ି ଡେଲିଭରି ହେବ ଫାଇନାଲି। ଠିକ୍ ଅଛି। ହଁ।
6260।
6260 OD 02 CU।
C U ତୁମର ନା?
ହେଲେ ତୁମର ଭଳିଆ CU ନିହାତି। ଏ ବେଲୁନ ତିନିଟା ତମ ଝିଅକୁ କହିବ ଗୋଟେ ଫଟେଇବ, ହେଲା? ତମ ଝିଅକୁ କହିବ ଗୋଟେ, ତମ ପୁଅକୁ ଗୋଟେ କହିବ ଫଟେଇବା ପାଇଁ। ଆଉ ବର୍ତ୍ତମାନ ଫାଇନାଲି ହେଉଛି ଗାଡ଼ି। ଆଉ ବର୍ତ୍ତମାନ ଗାଡ଼ି ଡ୍ରାଇଭିଂ ସିଟ୍ରେ ବସିବେ ଆମର ଅଚାନକ ଆନାଉନ୍ସର ଅଲରାଉଣ୍ଡର ଶ୍ରୀଧର। ତମେ ପେଣ୍ଡାଲରେ କ'ଣ ଡାକିଥିଲ ଅଚାନକ ଆନାଉନ୍ସର ଅଲରାଉଣ୍ଡର ଶ୍ରୀଧର ବୋଲି?
ଆଉ ଅଚାନକ।
ଠିକ୍ ଅଛି, ଅଚାନକ ଆନାଉନ୍ସର। ଟିକେ ରୁହ ଟିକେ। ସ୍ୱାତି ମ୍ୟାଡ଼ାମ ବର୍ତ୍ତମାନ ଠିଆ ହେଇକି ଫଟୋ ଉଠାଉଛନ୍ତି, ଦେଖନ୍ତୁ। ଉଭୟ ଦମ୍ପତିକୁ ସ୍ୱାଗତ ନ୍ୟୁ କାର୍ ପାଇଁ। ଆଜି ଟାଟା ପଞ୍ଚ OD 02 CU 6260ର ଜନ୍ମ। ପ୍ରଥମେ ଟିକେ କେକ୍ ଖୁଆଖୁଇ ହେଇଗଲେ। ଚିତନ ଭାଇଙ୍କୁ ସ୍ୱାତି ମ୍ୟାଡ଼ାମ କେକ୍ ଖୁଆଇଲେ। ପୁଣି ତାଙ୍କ ମୁହଁରୁ ସ୍ୱାତି ମ୍ୟାଡ଼ାମଙ୍କର ଓଠରେ ହସ ଦେଖନ୍ତୁ, ପୁରା ତାଙ୍କ ହସ ଅନକଣ୍ଟ୍ରୋଲ। ହଁ, ଟିକେ ଜଗା, ତମ ଦିଅରମାନଙ୍କୁ ଟିକେ ଖୁଆଇଦିଅ ପ୍ରଥମେ। ଜଗା ଭାଇ ଟିକେ ଯାଆନ୍ତୁ। ହଁ, ସ୍ୱାତି ମ୍ୟାଡ଼ାମ ଟିକେ ଖୁଆଇଦିଅ। ଚିତନ ଭାଇ, ତମେ ସିଆଡ଼େ ଯାଉଛ, ଟିକେ ଖୁଆଇଦିଅ। ଜଗା ଭାଇ ଟିକେ ଖୁଆଇଦିଅ। ଏ ତ ଗୋଟେ ଶ୍ରଦ୍ଧା, ଭଲ ପାଇବା। ହଁ, ନା, ଟିକେ ଟିକେ ପୁରା ସମୟ, ସେ ବହୁତ ଦୂରରୁ ଆସିଛନ୍ତି। ଚିତନ ଭାଇ ଟିକେ ଖୁଆଇଦିଅ ଜଗା ଭାଇକୁ। ଜଗା ଭାଇକୁ ଟିକେ ଖୁଆଇଦିଅ। ତମେ ଟିକେ ଖୁଆଇଦିଅ ତମ ଭାଇ ଭାଉଜକୁ ଟିକେ ଟିକେ। ହଁ, ତମ ଭାଇ ଆଉ ତମ ଭାଉଜ ଟିକେ ଟିକେ କେକ୍ ଖୁଆଇଦିଅ। ହଁ, ମୁଁ ତ ନେବି। ପ୍ରଥମେ ତମେ ତମ ଦିଅର ଭାଉଜ ଖୁଆ ଖୁଆ, ତାପରେ ଆମେ ତ ଖାଇବା, ସମସ୍ତେ ଖାଇବା। ବର୍ତ୍ତମାନ କେକ୍ କଟିଂ ପରେ କେକ୍ ମାନେ ଖୁଆଇବା କାର୍ଯ୍ୟକ୍ରମ ଚାଲୁ ରହିଛି। ଏଇ ଜାଗାରେ ଯିବା। ଠିକ୍ ଅଛି, ଠିକ୍ ଅଛି। ଆଉ ଖାଦ୍ୟରେ ପେଟ ପୁରିଗଲା। ସ୍ୱାତି, ନିଅ ଟିକେ କେକ୍ ଖାଅ।
ନା, ବୋଳିବନି,
ନା, ବୋଳିବନି। ଭାଇ ଟିକେ ଖାଇଦିଅ। ହାତ ଧରି ତାକୁ ଚଟେଇ ଦେଲି।
ନିଅ। ପାଣି ଦେଲ।
କେକ୍ ଖାଇବା କାର୍ଯ୍ୟକ୍ରମ ସରିଲା।
ନାଇଁ।
ବର୍ତ୍ତମାନ ଗାଡ଼ି ଏ
ସେବା ଇଷ୍ଟ ଦେବଙ୍କୁ ଦେବୀଙ୍କୁ ସ୍ମରଣ କରିକି।
ନଡ଼ିଆ ବାଡ଼େଇବି।
ଆଉ ଇଞ୍ଜିନ ଟିକେ ମାର।
ସେଇଟା ହଁ।
ଏଇଠି ଗୋଟେ ନମ୍ବର ପ୍ଲେଟ୍ ଦେଖିବ, ସେଇଠୁ ଇଞ୍ଜିନ୍ ରେକର୍ଡ ଦେଖିବ।
ଯାତ୍ରା ଶୁଭମୟ ହଉ। ବୋଲ ଆନନ୍ଦ ଏକ ବାର ହରି ବୋଲ। ଏଥିରେ ଟିକେ ଟିକେ ପକା।
ଟିକେ ଟିକେ ଛିଞ୍ଚି ଦିଅ।
ଅଛି ଅଛି, ହେଲା ହେଲା।
ନନା, ସେ ଡିସପ୍ଲେ ଗାଡ଼ିଟା ବାହାର କର ଫ୍ରଣ୍ଟରୁ।
ଚାବି ଚିତନ ପାଖରେ। ଚିତନ, ଚାବି ଦିଅ ତାଙ୍କୁ, ଗୋଟେ ଚାବି ଦିଅ।
ଚାବିଟା ଦଉନ। ହଁ।
ହୁଁ, ଠିକ ଅଛି।
ଲୋକ ଜଣେ ବସୁ।
ହଁ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଠିକ ଅଛି, ଗାଡ଼ି ବାହାରିବ ଫାଇନାଲି। ରେଡ଼ି। ଶ୍ରୀଧର ଭାଇ ଗାଡ଼ି ବର୍ତ୍ତମାନ ବାହାର କରିକି ଆଣୁଛନ୍ତି। ସ୍ଲୋପିଂରେ ତଳକୁ ଗାଡ଼ି ଖସୁଛି ଧୀରେ ଧୀରେ। ସ୍ୱାତି ମ୍ୟାଡ଼ାମଙ୍କର ଗାଡ଼ି ବାହାରିଲା। ଏଇ ଜାଗା ଟାଟା ମୋଟର୍ସ ଗୁଗନାନୀ, ଟାଟା ମୋଟର୍ସ ଗୁଗନାନୀ, ଆମର ପ୍ରତାପ ନଗରୀ। ଫାଇନାଲି ଗାଡ଼ି ବାହାରିଲା। ଗାଡ଼ି ଭିତରେ ବସିକି ବର୍ତ୍ତମାନ ନୂଆ ଗାଡ଼ିରେ ଜର୍ଣ୍ଣି ଆରମ୍ଭ କଲୁ। ଶ୍ରୀଧର ଭାଇ, ମୁଁ ଆଗରେ ବସିଲୁ, ଆଉ ବ୍ୟାକ୍ ସାଇଡ୍ ବସିଛନ୍ତି ସ୍ୱାତି ମ୍ୟାଡ଼ାମ, ଚିତନ ଭାଇ ଆଉ ସନ୍ତୋଷ ଭାଇ। ପାଞ୍ଚ ଜଣ ବସିକି ପ୍ରଥମ ଜର୍ଣ୍ଣି ଷ୍ଟାର୍ଟ କଲୁ ଟାଟା ପଞ୍ଚ।
ଗାଡ଼ି ମୋର, ତମେ ସବୁ ଆଗରେ ବସ।
ତମେ ବସିବନି, ଆସ, ତମେ ଆଗକୁ ଆସ, ଆମେ ପଛକୁ ଯାଉଛୁ।
ନାଇଁ ନାଇଁ, ତମେ ବସ।
ଠିକ ଅଛି। ସ୍ୱାତି ମ୍ୟାଡ଼ାମ କହୁଛନ୍ତି ମୋ ଗାଡ଼ି, ତମେ କିନ୍ତୁ ଆଗକୁ ବସିଲ। ଠିକ ଅଛି।
ସେମାନେ ଆସିବେ ପଛରେ ନା କ'ଣ ନା ଆସିବେ?
ହଁ, ସେ ଆସିବେ। ଆମ ଗାଡ଼ି ବି ପଛରେ ଅଛି। ଆମେ ଟିକେ ଗୋଟେ ରାଉଣ୍ଡ ମାରିବା। ଆଉ ତ ଆମେ ଟାଟା ମୋଟର୍ସରୁ ଟିକେ ବୁଲିବା ପାଇଁ ଯାଉଛୁ। ଆଗରେ କ'ଣ ମିଠା ଖାଇବା ପାଇଁ ଯାଉଛନ୍ତି ନା ଆଇସ୍କ୍ରିମ୍ ଖାଇବା? ମିଠା ତ ତମେ ରାତିରେ ଖାଇବ, ବର୍ତ୍ତମାନ ଟିକେ ଆଇସ୍କ୍ରିମ୍ ଖାଇଦେବେ ନା କ'ଣ କହୁଛ? ବର୍ତ୍ତମାନ ଖାଇବା ଟିକେ ଦେହ ମନ ଯେତେ ଥଣ୍ଡା ହବ, ଗାଡ଼ି ସେତେ ଥଣ୍ଡା ଚାଲିବ ବହୁତ ଭଲରେ। ସେଥିପାଇଁ ପ୍ରଥମେ ମାନେ ଏଇ ଦିଲ ଚାହୁଁଛି ଗୋଟେ ଆଇସ୍କ୍ରିମ୍। କୋଉ ଆଇସ୍କ୍ରିମ୍ ଖାଇ? କୁଲଫି। ମୋ କୁଲଫି ରାନୀ ଚକୋବାର। ଶ୍ରୀଧର ଭାଇ ଯେତେବେଳେ ଯାହାର ବି ନୂଆ ଗାଡ଼ି ଆସିବ, ପ୍ରଥମେ ଚଲାନ୍ତି, ଡ୍ରାଇଭିଂ କରନ୍ତି ଆମର ଶ୍ରୀଧର ଭାଇ। ଆମର XL6 ବାହାର ଥିଲା, ପ୍ରଥମେ ଡ୍ରାଇଭିଂ କରିଥିଲେ। ନୂଆ ଗାଡ଼ି ଆସିଲା ଆମର ଜଗା ପଣ୍ଡାଙ୍କର, ମୁନା ରୂପାଙ୍କର, ସବୁବେଳେ ସିଏ ହିଁ ଡ୍ରାଇଭ୍ କରନ୍ତି ଆଉ ଡ୍ରାଇଭିଂ ଶିଖାନ୍ତି। ଆଉ ଏଇ ଗାଡ଼ି ବୋଧେ I think ଶିଖେଇବେ ଆମର ଚିତନ ଭାଇଙ୍କୁ, ଶ୍ରୀଧର ଭାଇ ହିଁ ଗାଡ଼ି ଡ୍ରାଇଭିଂ ଶିଖେଇବେ। ତେଣୁ ମୁଁ ସବୁବେଳେ କହେନି, ଶ୍ରୀଧର ଭାଇ ଜଣେ ୱେଲ୍ ଟ୍ରେନର। ଗାଡ଼ି ନେବା ପରେ ଆମେ ଆସିଲୁ ବର୍ତ୍ତମାନ ଟିକେ ହୋଟେଲ ଖାଇବା ପାଇଁ, ବିଜୟ ହୋଟେଲ। ସନ୍ତୋଷ ଭାଇ, ମୁଁ ଆଉ ଦୁଇ ଜଣ ତାଙ୍କ ବନ୍ଧୁ ସ୍ୱାତି ମ୍ୟାଡ଼ାମଙ୍କର, ସେ ଘରକୁ ଗଲେ। ଆମେ ବର୍ତ୍ତମାନ ଆସିଲୁ ହୋଟେଲ ବିଜୟ, ପ୍ରତାପନଗରୀ। ପ୍ରତାପନଗର ନା ଭାଣପୁର, ଭାଣପୁର।
ଏଇଟା ଭାନପୁର।
ଫାଇନାଲି ପଳେଇ ଆସିଲା ମୋର ପୋହଳା ମାଛ, ସନ୍ତୋଷ ଭାଇଙ୍କର ନାନ୍ ସହିତ ପନିର ଚିଲ୍ଲି, ଆଉ ଜଗା ଭାଇଙ୍କର ଚିକେନ୍ ପଳେଇ ଆସିଛି, ନାନ୍। ଠିକ୍ ଅଛି, ଓକେ, ରେଡ଼ି। ଆଜି ଆରମ୍ଭ କରିବା ଆଜିର ଖାଇବା। ଟିକେ ଆଳୁ ଭର୍ତ୍ତା ପାଇଁ ଟିକେ କହିଦିଅ, ଆଳୁ ଭର୍ତ୍ତା ଟିକେ ଦେବେ।
ଆମକୁ ବି ଆଳୁ ଭର୍ତ୍ତା କଲା ଦରକାର ଭାଇ, ଆଳୁ ଭର୍ତ୍ତା ଟିକେ।
ପିଆଜ ଟିକେ, ଆଳୁ ଭର୍ତ୍ତା ଟିକେ ଦିଅ। ଆଳୁ ଭର୍ତ୍ତା ଟିକେ ଦିଅ, ପିଆଜ ଟିକେ ଦିଅ, ପିଆଜ, ଆଳୁ ଭର୍ତ୍ତା, ଲଙ୍କା। ଖାଲି ସରିଲା ଆଜି ହୋଟେଲ ବିଜୟର ଖାଇବା। ବିଜୟ ହୋଟେଲ ଖାଇଲୁ ଆଉ ପୁରା ଆଜି ଟେଷ୍ଟ ଥିଲା ବହୁତ ବଢ଼ିଆ ଟେଷ୍ଟ, ସୁପର ଟେଷ୍ଟି। ଜଗା ଭାଇ, କେମିତି ଲାଗିଲା ହୋଟେଲ ଖାଇବା?
ଭଲ ଲାଗିଲା।
ଆଉ ବିଶେଷ କରି କମ୍ ଗ୍ରେଭିରେ ତିଆରି ହେଇଥିଲା ଯେଉଁ ସବୁ ପୋହଳା ମାଛ, ମୋର ଭାରି ଫେଭରାଇଟ୍। ସବୁଠୁ ଭଲ ଥିଲା ସନ୍ତୋଷ ଭାଇ ଯେଉଁ ଆଳୁ ଚକଟା, ମାନେ ଆଳୁ ଭର୍ତ୍ତା। ମୋର ଆଳୁ କ'ଣ ତା ନା? ଆଳୁ ଚୋଖା।
ରମେଶ ଭାଇ ଆମର।
ରମେଶ ଭାଇ, ହୋଟେଲ ବିଜୟର ମେମ୍ବର ଅଛନ୍ତି ଆମର ରମେଶ ଭାଇ। ବହୁତ ନା ଆଜି ପ୍ରିପାରେସନ୍ ପାଇଁ ଧନ୍ୟବାଦ ମୋ ତରଫରୁ। ଆଉ ମୁଁ ମଧ୍ୟ ନିବେଦନ କରିବି, ଆପଣମାନେ ଭିଜିଟ୍ କରନ୍ତୁ ପ୍ରତାପନଗରୀ ଭାଣପୁର ପାଖାପାଖି। ଏଇ କେଉଁ ଏକ୍ଜାକ୍ଟ ଲୋକେସନ୍? ପୀର ବଜାର, ଗୋପାଳପୁର ପୀର ବଜାର, ବିଜୟ ହୋଟେଲ। ଆପଣମାନେ ତ ନିଶ୍ଚିତ ଭାବେ ଆସିଥିବେ। ଆଉ ଯେଉଁମାନେ ଭୋଜନ କରିଛନ୍ତି, ଫାଇନାଲି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜାଣନ୍ତୁ ଆପଣଙ୍କୁ କେମିତି ଲାଗିଛି ହୋଟେଲ ବିଜୟର ଆତିଥ୍ୟତା ଆଉ ବିହେଭିୟର। ବହୁତ ବଢ଼ିଆ ଲାଗିଲା ଯେତେ ଜଣ ଥିଲେ। ଆଉ ଆଇଟମ୍ ଟେଷ୍ଟ ସହିତ ମାନେ ଗ୍ରାହକମାନଙ୍କୁ ଯେଉଁ ସମ୍ମାନ ମିଳେ, ନିହାତି ଆମେ ଆମ ବିଶେଷ କରି ଆମ ଚାରିଜଣଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଉ ନିହାତି ଦେଖାହବ ପୁଣି ଥରେ କେତେବେଳେ ଭବିଷ୍ୟତରେ ବଞ୍ଚିଥିଲେ ଜୀବନରେ, ଏଇ ହୋଟେଲ ବିଜୟରେ ପୁଣି ପାଦ ପଡ଼ିବ, ପୁଣି ଥରେ ଖାଇବା। ଆଜି ଆମେ ପୋହଳା ମାଛ ଖାଇଲୁ, ଭବିଷ୍ୟତରେ ପୁଣି କେବେ ମଟନ୍ ଫଟନ୍ ଖାଇବା। ଠିକ୍ ଅଛି ଭାଇ, ଠିକ୍ ଅଛି ଭାଇ, ଧନ୍ୟବାଦ, thank you, thank you. ପୁରା ସିଲିଂ ଫିଲିଂ ଅଛି, ରେଡ଼ି। ସମୟ ଆସିହେଲାଣି, ଦେଖନ୍ତୁ 4ଟା ହେଲାଣି ସମୟ। ହୋଟେଲ ବିଜୟର କିଚେନ୍।
ହୋଟେଲ ବିଜୟ ଦେଖନ୍ତୁ, ଗୋପାଳପୁର ପୀର ବଜାର। ବର୍ତ୍ତମାନ ଆମେ ତ ସ୍କାଇ ବି ଭିଜିଟ୍ କଲୁ। ସ୍କାଇ ମୋତେ ନେଇକି ଯାଇଥିଲେ ଆମର ସନ୍ତୋଷ ଭାଇ। ଆମର ଗାଡ଼ି ମଧ୍ୟ ପାଖାପାଖି 90% ଆପ୍ରୋକ୍ସିମେଟଲି କାମ ସରିଲାଣି। ଆଉ ସ୍କାଇରୁ ଗାଡ଼ି ଯେଉଁଦିନ ପୁଣି ଥରେ ମୁଁ ଆସିବି ନେବା ପାଇଁ ଗାଡ଼ି ଡେଲିଭରି ଦିନ, ପୁଣି ଥରେ ଆସିବି ହୋଟେଲ ବିଜୟରେ ଖାଇବା ପାଇଁ। ଆଉ ମୋତେ ଏତେ ପୋହଳା ମାଛ ଏତେ ଟେଷ୍ଟ ଲାଗିଲା, ଇଚ୍ଛା ହେଉଥିଲା ଆହୁରି ଖାଇବା ପାଇଁ, କିନ୍ତୁ ବେଶୀ ଖାଇ ହେବନି। ବହୁତ ଭଲ ହିଁ ଲାଗିଲା। ଠିକ୍ ଅଛି, ଧନ୍ୟବାଦ, ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ତ ଫ୍ରେଣ୍ଡସ୍, ଦେଖା ହେବ ଆଗାମୀ ଭିଡ଼ିଓରେ ଏମିତି କିଛି ନୂଆ ତଥ୍ୟ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି ମୁଁ ଆପଣଙ୍କର host and host anchor Krishna Kumar. Bye bye, ନମସ୍କାର, ଜୟ ଜଗନ୍ନାଥ ଭାଇ। ଜଗନ୍ନାଥ ଭାଇ ତ ଅଛନ୍ତି ଆଉ ଜଗା ଭାଇ ଆଉ କାଞ୍ଚୁ ଭାଇ। ହୋଟେଲ ମେଫେୟାର, ଭବିଷ୍ୟତରେ ଯିବା ହୋଟେଲ ମେଫେୟାର ମଧ୍ୟ। ଆଉ ଟାର୍ଗେଟ୍ ଅଛି ଓଡ଼ିଶାର ସବୁ ବଡ଼ ହୋଟେଲ ଯାଇକି ବୁଲିକି ଥରେ ଥରେ ପଳେଇ ଆସିବି। ଠିକ୍ ଅଛି। ନାଇଁ, ହୋଟେଲ ମେଫେୟାର ଭିତରୁ ମୁଁ ଯାଇନି, ଶୁଣିଛି ବହୁତ, ତ ଯିବା ଆଉ ନିହାତି ଭାବେ ଯିବା ହୋଟେଲ ମେଫେୟାରକୁ। ଗରମ ପ୍ରବଳ ଲାଗୁଛି ଭାଇ। ଠିକ୍ ଅଛି, ଆମେ ଜର୍ଣ୍ଣି ଆରମ୍ଭ କରିବା।